ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଗତକାଲି ଓଡ଼ିଶା କ୍ରିକେଟ ପାଇଁ ଗୋଟେ ବହୁତ ବଡ଼ ଦିନ ଥିଲା, କ୍ରିକେଟ ଫ୍ୟାନ୍ଙ୍କ ପାଇଁ ଗୋଟେ ବଡ଼ ଦିନ ଥିଲା, ବାରବାଟୀ ପାଇଁ ଗୋଟେ ବଡ଼ ଦିନ ଥିଲା। କାରଣ ବାରବାଟୀରେ ଗତକାଲି ଭାରତ ଇଂଲଣ୍ଡ ଦିନିକିଆ କ୍ରିକେଟ ମ୍ୟାଚ୍ ଖେଳାଯାଇଛି। ବହୁତ ଦିନ ପରେ ମ୍ୟାଚ୍ ମିଳିଥିବାରୁ କ୍ରିକେଟ ପ୍ରେମୀମାନେ ଟିକେ ଉତ୍ସାହିତ ଥିଲେ ବାରବାଟୀରେ, ଐତିହାସିକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ। କିନ୍ତୁ ମ୍ୟାଚ୍ ସମୟରେ କେତେ ଗୁଡ଼ିଏ ଅଘଟଣ, କେତେ ଗୁଡ଼ିଏ ଏମିତି କଥା ରହିଛି ଯାହା ଆମକୁ ଟିକେ ବଦନାମ କରିଦେଇଛି। ମ୍ୟାଚ୍ ସମୟରେ ଫ୍ଲଡ୍ ଲାଇଟ୍ ଲିଭିଯିବା ପ୍ରସଙ୍ଗରେ ବର୍ତ୍ତମାନ ରାଜନୀତି ତେଜିଛି। ଓଡ଼ିଶା କ୍ରିକେଟ ଆସୋସିଏସନକୁ କ୍ରୀଡ଼ା ବିଭାଗ ରିପୋର୍ଟ ତଲବ କରିଥିବା ବେଳେ ଆଲୁଅ ଲିଭିବାକୁ ନେଇ ରାଜନୀତି ଜୋର ଧରିଛି। ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେଡି। ଓସିଏକୁ କ'ଣ ଜବାବ ମାଗୁଛନ୍ତି, ବିସିସିଆଇ ଓସିଏ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। କହିଛନ୍ତି ଦୋଷୀକୁ ଦଣ୍ଡ ମିଳୁ, କାରଣ ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହୋଇଛି। ଘଟଣା ପାଇଁ ସରକାରଙ୍କୁ କଂଗ୍ରେସ ଦାୟୀ କରିଛି। ଓଡ଼ିଆ ଅସ୍ମିତା କଥା ଉଠାଇ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ମୁଁ ଏହାକୁ ନିନ୍ଦା କରୁଛି, ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳିବା ଉଚିତ। ଏହାର ଜବାବ ରଖିଛି ବିଜେପି। କଟକ ସଦର ବିଧାୟକ ପ୍ରକାଶ ସେଠୀ ଫ୍ଲଡଲାଇଟ୍ ବିଭ୍ରାଟ ପାଇଁ ପୂର୍ବ ସରକାରକୁ ଦାୟୀ କରିଛନ୍ତି। ସେମାନେ କାହିଁକି ପାରାଲାଲ କନେକ୍ସନ କରିନଥିଲେ ବୋଲି ପ୍ରଶ୍ନ କରିଛନ୍ତି କଟକ ସଦର ବିଧାୟକ ପ୍ରକାଶ ସେଠୀ। 24 ବର୍ଷ ଧରି କାହିଁକି ବ୍ୟାକଅପ୍ ବ୍ୟବସ୍ଥା କରିନଥିଲେ? କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ବିଜେଡିର ଡ୍ରାମାବାଜି ବୋଲି ସେ କହିଛନ୍ତି। ଗତକାଲି ମ୍ୟାଚ୍ ଚାଲିଥିବା ବେଳେ ଗୋଟିଏ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା, ଯାହାଫଳରେ ପ୍ରାୟ ଅଧଘଣ୍ଟା ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ବିଶୃଙ୍ଖଳାର ପ୍ରକୃତ କାରଣ କ'ଣ, ଏଥିପାଇଁ କେଉଁ ସଂସ୍ଥା କିମ୍ବା ବ୍ୟକ୍ତି ଦାୟୀ, ସେସବୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। 10 ଦିନ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କ୍ରୀଡ଼ା ବିଭାଗ ନିର୍ଦ୍ଦେଶକ। ଓଡ଼ିଶା କ୍ରିକେଟ ଆସୋସିଏସନକୁ ଏହି ବ୍ୟାଘାତର କାରଣ ପାଇଁ ଏକ ବିସ୍ତୃତ ବ୍ୟାଖ୍ୟା ଦାଖଲ କରିବା ଏବଂ ଏପରି ତ୍ରୁଟି ପାଇଁ ଦାୟୀ ବ୍ୟକ୍ତି ଏବଂ ଏଜେନ୍ସିଗୁଡ଼ିକୁ ଚିହ୍ନଟ କରିବା ସହ ଭବିଷ୍ୟତରେ ସମାନ ଘଟଣା ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକର ରୂପରେଖ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଲକୁଲ ଇଏ ଗୋଟେ ବଡ଼ ନିନ୍ଦନୀୟ କଥା, ଦୁର୍ଭାଗ୍ୟଜନକ ଯେ ଓଡ଼ିଶାରେ କଟକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେଲା, କିନ୍ତୁ ଏଭଳି ବିଦ୍ୟୁତ ବିଭ୍ରାଟ, ଫ୍ଲଡଲାଇଟ୍ ହଠାତ୍ ବନ୍ଦ ହୋଇଯିବା, ଦୀର୍ଘ ସମୟ ଧରିକି ମ୍ୟାଚ୍ ବନ୍ଦ ରହିବା ଆମକୁ ତ ଲଜ୍ଜିତ କରିଛି। ସାରା ବିଶ୍ୱରେ ଆମେ ନିନ୍ଦିତ ହୋଇଛେ, କାରଣ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର ରହିଥିଲା। ସମସ୍ତେ ମ୍ୟାଚ୍କୁ ସିଧା ପ୍ରସାରଣ ଜରିଆରେ ଦେଖୁଥିଲେ ଏବଂ ଏତେ ସମୟ ଧରି ମ୍ୟାଚ୍ ବନ୍ଦ ହେବା ପରେ ନିହାତି ରୂପେ ଏ କଥା ଚର୍ଚ୍ଚାର ବିଷୟ ରହିଛି।
ଏ ଯେଉଁ କଥାଟି ଛୋଟ କଥା ନୁହେଁ, ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କୁ ଏହା ଆଘାତ ଦେଇଛି, ଆମମାନଙ୍କୁ ମଧ୍ୟ ଦୁଃଖ ପହଞ୍ଚେଇଛି। ତେଣୁ କେଉଁ କଥା ନେଇକି ଏ ଘଟଣା ଘଟିଲା ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି।
ଏବେ ଓଡ଼ିଶାର ଅସ୍ମିତା କଥା ପଡ଼ିଛି ଆଇନରେ। ଏଇଟା ଓଡ଼ିଶାର ଅସ୍ମିତା କଥା ପଡ଼ିଛି ଯେ ଲାଇଟ୍ କେମିତି ଲିଭିଲା। ଆରେ ମନ୍ତ୍ରୀ କ'ଣ କରିବାର ଅଛି ମୁଁ ଜାଣିନି। ମନ୍ତ୍ରୀ ରିଜାଇନ୍ ଦେବା ନ ଦେବା ତା ଉପରେ ମୁଁ ପ୍ରସଙ୍ଗ କରୁନି। ମୁଁ ପ୍ରସଙ୍ଗ କରୁଛି ଯେଉଁ ଟେକ୍ନିକାଲି ଭୁଲ ହେଇଛି, ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏଇ ଯେଉଁ ଦୋଷକୁ ୟା ମୁଣ୍ଡକୁ ତା ମୁଣ୍ଡକୁ ଯେଉଁ ଖସଉଛ, ଇଏ ଖସେଇବାର ମାନେ ଆପଣମାନେ ନିଜର ପ୍ରସ୍ତୁତି ରଖିଲେ ନାହିଁ। ଆପଣମାନେ ଯେତିକି ତର୍ଜମା କରିବା ଦରକାର ଆପଣ ତର୍ଜମା କରିନାହାନ୍ତି। କେବଳ ଗୋଟେ ଟିଭିରେ କେମିତି ଛବି ବାହାରିବ, ଆପଣ ଥରେ ନୁହେଁ ଦୁଇଥର ନୁହେଁ ଯାଇକିରି ବୁଲୁଥିଲେ, ଆପଣ ବୁଲିକିରି କରୁଥିଲେ କ'ଣ? ଆମେ ଆଶା କରିବା ୟା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓସିଏ ଉପରେ ନିଆଯାଉ, ବିସିସିଆଇ ଉପରେ ନିଆଯାଉ।
ପ୍ରପରଲି ଆମେ ରିଭ୍ୟୁ ନେଇଥିଲୁ, ସବୁ ହେଇଥିଲା। ଯେଉଁ ଫଲ୍ଟି ଥିଲା, ଆମର ଯେଉଁ ଫଲ୍ଟି ଟେଷ୍ଟ ହୁଏ, ସେଗୁଡ଼ା ପ୍ରପରଲି ହେବା କଥା। ଫଲ୍ଟି ଟେଷ୍ଟ ଯୋଗୁଁ ଇଏ ପ୍ରୋବ୍ଲେମ୍ ଅଛି, ଯେଉଁ ଡିଜିଟା ଡିଫଲ୍ଟ ବାହାରିଲା, ଫଲ୍ଟ ହେଲା। ଏହା ଏକ ବିଜେଡ଼ିର ଡ୍ରାମାବାଜି। ସିଏ ତ କିଛି କରିନଥିଲେ, ଆଉ ସିଏ କ'ଣ କହିବେ? ତାଙ୍କ କହିବେ ତ ଓଡ଼ିଶା ଲୋକ କିଏ ଶୁଣିବେନି, କାହିଁକିନା ସେ ଡ୍ରାମା କରି କରି ଯାଇଛନ୍ତି, ସେଥିପାଇଁ ତ ତାଙ୍କୁ ବିତାଡ଼ିତ କରିଛନ୍ତି।
The writing.
ଆପଣ ଶୁଣୁଥିଲେ ବିଭିନ୍ନ ରାଜନୈତିକ ଦଳ ତରଫରୁ ପ୍ରତିକ୍ରିୟା। ତାରାପ୍ରସାଦ ବାହିନୀପତି କଂଗ୍ରେସ ତରଫରୁ, ବିଜେଡି ଲେଲିନ ମହାନ୍ତି ପ୍ରତିକ୍ରିୟା ରଖୁଥିଲେ ଏବଂ ପ୍ରକାଶ ସେଠୀ ଏବଂ ନିଜେ କ୍ରୀଡ଼ାମନ୍ତ୍ରୀ ମଧ୍ୟ ନିଜର କଥା ରଖିଲେ। ସେପଟେ ବାରବାଟୀ ଫ୍ଲଡ୍ ଲାଇଟ୍ ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଜେନେରେଟର ପୋଡ଼ିଯିବାରୁ ଲାଇଟ୍ ବନ୍ଦ ହୋଇଯାଇଥିଲା, ଯାହା ପାଇଁ ଅଧଘଣ୍ଟା ଖେଳ ବନ୍ଦ ରହିଥିଲା। ଷ୍ଟାଣ୍ଡ ବାଇ ଜେନେରେଟର ମଧ୍ୟ ଥିଲା, ହେଲେ ଯେଉଁଠି ରଖାଯାଇଥିଲା ସେଠାରେ ଖେଳାଳିମାନଙ୍କ ବସ୍ ରଖିଦିଆଯାଇଥିଲା। ବସ୍ର ଡ୍ରାଇଭର ଖେଳାଳିମାନଙ୍କ ପାଖରେ ଯାଇ ବସି ପଡ଼ିଥିଲେ। ତାଙ୍କୁ ଖୋଜିକି ଅଣାହେଲା ଏବଂ ବସ୍କୁ ଅନ୍ୟତ୍ର ନେବା ପରେ ଜେନେରେଟର ପରିବର୍ତ୍ତନ କରାଗଲା, ଯାହାପରେ ପୁଣି ମ୍ୟାଚ୍ ଆରମ୍ଭ ହୋଇଥିଲା, ଯେଉଁଥିପାଇଁ ଏତେ ସମୟ ବିଳମ୍ବ ହୋଇଥିଲା।
ଷ୍ଟାଡିୟମ ଅନ୍ଧକାର ଭିତରେ ରହିଥିଲା, ସେ ଷ୍ଟାଡିୟମର ଜେନେରେଟରଟା ପୋଡ଼ିଗଲା, ତା ପାଇଁ ଲାଇନ୍ ନାଇଁ ଥିଲା, ତ ଅଧା ଘଣ୍ଟା ଖେଲ ବନ୍ଦ ହେଇକରି ରହିଲା। ଷ୍ଟାଣ୍ଡ ବାଇ ଜେନେରେଟର ବି ଥିଲା, पर ସେ ଷ୍ଟାଣ୍ଡ ବାଇ ଜେନେରେଟର ଯେନେ ଥୁଆ ହେଇଥିଲା ସେ ଜାଗାରେ ସେ ପ୍ଲେୟର ମାନଙ୍କର ବସ୍ ତାର ସାମ୍ନାରେ ଠିଆ କରିଦେଲେ। ତ ସେ ବସ୍ ନାଇଁ ଖସରାଇବାର ପର୍ଯ୍ୟନ୍ତ ସେ ଯିଏ ବସ୍ ଡ୍ରାଇଭର ଥିଲା ସେ ବି ଯାଇକରି ପ୍ଲେୟର ମାନଙ୍କର ସାଙ୍ଗରେ ଯାଇକରି ବସି ଯାଇଥିଲା ତାଙ୍କର ଚେମ୍ବରରେ। ତାକୁ ଖୋଜିଲା ପରେ ତାକୁ ସେ ବସ୍ ଖସରାଇଲା ପରେ ଜେନେରେଟରଟା ପରିବର୍ତ୍ତନ କରାଗଲା ଆଉ ଫେର ମ୍ୟାଚ୍ ଆରମ୍ଭ।
ବାରବାଟୀ ବିଭ୍ରାଟ ପାଇଁ ଏବେ ସେଠାରେ ଠିଆ ହୋଇଥିବା ବସ୍ କର୍ମଚାରୀଙ୍କୁ ଦାୟୀ କରାଯାଇଥିବା ବେଳେ ବସ୍ କର୍ମଚାରୀ ଏହାକୁ ଖଣ୍ଡନ କରିଛନ୍ତି। ବସ୍ କର୍ମଚାରୀ ଖେଳ ଦେଖିବାକୁ ଯାଇନଥିଲେ, ୱେଟିଂ ରୁମ୍ରେ ବସିଥିଲେ। ଘଟଣା ଘଟିବା ପରେ ଖବର ପାଇ 2 ମିନିଟ୍ରେ ପହଞ୍ଚିଥିଲେ, ଗାଡ଼ି ସାଇଡ୍ କରିଥିଲେ। ଖେଳାଳି ବସ୍ରୁ ବାହାରି ଯିବା ପରେ କର୍ମଚାରୀ ବସ୍ ଭିତରେ ରହିବାର ନିୟମ ନାହିଁ, କାରଣ ବସ୍ ଭିତରେ ସେମାନଙ୍କର ଅନେକ ସାମଗ୍ରୀ ରହିଥାଏ। ସବୁଠାରୁ ବଡ଼ କଥା, ବସ୍ ଡ୍ରାଇଭରଙ୍କୁ ଦୋଷ ଦେଇ ଖସିଯିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଦୀର୍ଘ 5ଟା ମ୍ୟାଚ୍ରେ କ୍ରିକେଟ ଖେଳାଳିଙ୍କ ବସ୍ ସେହି ସ୍ଥାନରେ ପାର୍କିଂ କରାଯାଉଛି ବୋଲି ସେ କହିଛନ୍ତି।
ଏ ଯେଉଁ ଜାଗାରେ ଗାଡ଼ି ରହୁଛି ସେଟା ଆମ କଣ୍ଟ୍ରୋଲରେ ନାହିଁ, ସେଟା ପୋଲିସ ଆଉ ଟ୍ରାଫିକ୍ ହେଡ଼୍ର ଚାର୍ଜରେ ରହିଛି। ତାଙ୍କ ନିର୍ଦ୍ଦେଶରେ ଗାଡ଼ିଟା ସେଇଠି ଥୁଆ ହେଇଛି। ସେଟା ଆଜି ନାହିଁ, ସବୁବେଳେ ସେଇ ଜାଗାରେ ଥୁଆ ହୁଏ। ଯଦି ସେ ଜାଗାଟା କ୍ଲିୟର ପ୍ୟାସେଜ୍ ଦରକାର ଥିଲା, ତାହେଲେ ସେଟା ଆଗରୁ OCA ଆଉ ପୋଲିସଙ୍କ ଭିତରେ କ୍ଲିୟର ରେଞ୍ଜ ରହିବା ଦରକାର। ଆଉ ଟିମ୍ର ଯିଏ ସିକ୍ୟୁରିଟି ଅଛନ୍ତି, ସିଏ ଆମକୁ କ୍ଲିୟର ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଥରେ ଆମେ ଗାଡ଼ିରୁ ବାହାରିଲା ପରେ ଗାଡ଼ି ଭିତରେ ଡ୍ରାଇଭର ଆଉ ପଶିପାରିବ ନାହିଁ। ଯେଉଁଥିପାଇଁ କି ସେମାନେ ଗାଡ଼ି ବାହାରେ ହିଁ ବସିଥିଲେ 2 ଜଣ, ଆଉ 4 ଜଣ ଯାକ ସେ ସାମ୍ନାରେ ଗୋଟେ ରେଷ୍ଟ ରୁମ୍ ଦିଆହେଇଛି, ସେଇ ରୁମ୍ରେ ବସିଥିଲେ। ସେଇ ଯେଉଁ ଡାକିବାଟା ସମୟଟା ଥିଲା 3 ମିନିଟ୍, ସେଇ 3 ମିନିଟ୍ ଡିଲେଟା ହେଇଛି। ବଟ୍ ଏଇଟା ଟୋଟାଲ୍ ଗୋଟେ ଟେକ୍ନିକାଲ୍ ଫେଲିୟର। ଏଥିରେ ମୋତେ କାହିଁ ଲାଗୁନି କେଉଁଠି ଆମର ଏଠି ତ୍ରୁଟି ରହିଯାଇଛି ଯେଉଁଟା ଆମ ଉପରୁ ଦୋଷଟା ଆସୁଛି।
ବିଲକୁଲ, ଆପଣ ସମସ୍ତଙ୍କର କଥା ଦର୍ଶକ ବନ୍ଧୁ ଶୁଣିଲେ ଏବଂ ଆପଣ ଗତକାଲି ଟିଭିରେ ମ୍ୟାଚ୍ ଦେଖିଥିବେ ଏବଂ ଯେଉଁମାନେ ଦର୍ଶକମାନେ ଷ୍ଟାଡିୟମ ପରିସରରେ ଉପସ୍ଥିତ ଥିଲେ ସେମାନେ ପାଖରୁ ଏ ଘଟଣା ସବୁକୁ ଦେଖିଛନ୍ତି ଏବଂ କେବଳ ଲାଇଟ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ରହିଛି, କାରଣ ଏ ଲାଇଟ୍ ଲିଭିଯିବା, ଏତେ ସମୟ ଧରି ବାରବାଟୀରେ ଖେଳ ବନ୍ଦ ରହିବା ନିହାତି ରୂପେ ବିଶ୍ୱ ଦରବାରରେ ଆମକୁ ଟିକେ କାହିଁ ନିନ୍ଦିତ କରିଛି। ଏ ସମ୍ପର୍କରେ ଆଲୋଚନା ଆଗକୁ ବଢ଼େଇବି। ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଟିକେ କହିଦେଉଛି, କାରଣ ଶ୍ରୀଯୁକ୍ତ ନନ୍ଦ ଓସିଏରେ କିଭଳି ଟିକେ ସ୍ୱଚ୍ଛତା ଆସିବ, ପୂର୍ବରୁ ଆପଣ ଦେଖିଥିବେ ଅନେକ ଦୁର୍ନୀତିର କଥା ଓସିଏକୁ ନେଇକି ସାମ୍ନାକୁ ଆସିଛି, ଅନେକ ଖେଳାଳିଙ୍କର ବୟସ ଜାଲିଆତିର କଥା ସାମ୍ନାକୁ ଆସିଛି। ଏସବୁକୁ ସାମ୍ନାକୁ ଆଣିବାରେ, ଏ ସ୍ୱଚ୍ଛତା ପାଇଁ, ଏ ଦୁର୍ନୀତି ବିରୋଧରେ ଲଢ଼େଇ କରିବାରେ ମଧ୍ୟ ସୁବ୍ରତ ନନ୍ଦ ସବୁଠୁ ଆଗରେ ରହିଥାନ୍ତି ସବୁବେଳେ। ସୁବ୍ରତ ନନ୍ଦ, ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କୁ ମଧ୍ୟ ନିଶ୍ଚିତ ଟିକେ ବ୍ୟଥିତ କରିଥିବ, ଆପଣ ମଧ୍ୟ ନିନ୍ଦିତ ହେଇଥିବେ ଏଭଳି ଲାଇଟ୍ ଅଫ୍କୁ ନେଇକି।
ଶୁଣନ୍ତୁ, OCAଟା ଗୋଟେ ପାରିବାରିକ ସଂସ୍ଥା ଭାବରେ ପରିଗଣିତ ହେଇଛି। ବହୁତ ଦିନ ଧରିକିରି OCAର କର୍ମକର୍ତ୍ତା ଯେଉଁମାନେ ହେଉଛନ୍ତି, ଯେଉଁମାନେ ନିର୍ବାଚିତ ହେଉଛନ୍ତି, ସରକାରୀ ବ୍ୟବସ୍ଥା ଭିତରେ ସେ ସବୁବେଳେ ଗେହ୍ଲା ପୁଅ ହେଇକିରି ରହୁଛନ୍ତି। OCA society registration act ଅନୁସାରେ ରେଜିଷ୍ଟ୍ରେସନ ହେଇଛି। ଯେତେବେଳେ ନିର୍ବାଚନ ହେଲା, ଗତ ନିର୍ବାଚନ ପୂର୍ବ ନିର୍ବାଚନରେ, ସେତେବେଳେ ଆପଣଙ୍କର ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟର ଯିଏ ଅଥରିଟି ମୋ ପିଟିସନ୍ ଉପରେ ନୋଟିସ୍ କଲେ ତାଙ୍କୁ ଯେ 24 ଘଣ୍ଟା ଭିତରେ ଆପଣଙ୍କର ଯେଉଁଭଳି ଭାବରେ ଆପଣ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି, ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟକୁ ଭାୟୋଲେଟ୍ କରୁଛି। ଶୁଣନ୍ତୁ, ବ୍ୟବସାୟିକ ମନୋବୃତ୍ତି ଓ କ୍ରୀଡ଼ା ଏଇଟା ଗୋଟେ ପୁରାପୁରି ଅଲଗା ଜିନିଷ, କିନ୍ତୁ ଆମେ ସବୁବେଳେ ବ୍ୟବସାୟିକ ମନୋବୃତ୍ତିକୁ ଆଗ ଦୃଷ୍ଟି ଦେଉଛୁ।
ହଁ ହଁ ଆଜ୍ଞା
ଗତ ସରକାର ସମୟରେ ମନୋଜ ବାବୁ ଆପଣଙ୍କର ମନେ ଥିବ ଯେ କୁହାଗଲା ଯେ ପରିବର୍ତ୍ତନ କରାଯିବ, ଏତେ ଟଙ୍କାର ପ୍ରୋଜେକ୍ଟ ହେଲା, ବାରବାଟୀ ଷ୍ଟାଡ଼ିୟମକୁ ନବକଳେବର ହେବ, କିନ୍ତୁ ଏଗୁଡ଼ାକ ପୁଣି ଶୁଭ ଦିଆଗଲା, ସବୁ ବ୍ୟବସ୍ଥା ହେଲା, ଷ୍ଟାଡ଼ିୟମରେ କମ୍ପିଲା, କିନ୍ତୁ ଏଗୁଡ଼ା କୌଣସି ଫାଇଲରେ କିଛି କାମ ହେଇନଥିଲା କି କୌଣସି ଅର୍ଥ ବି ଦିଆଯାଇନଥିଲା।
ସାର୍, ହଁ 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 ଓକେ
ଯେଉଁଠିକି ବିଧାନସଭାରେ ମଧ୍ୟ ପ୍ରଶ୍ନର ଉତ୍ତର ଆସିଲା ଯେ ଏଭଳି କୌଣସି ବ୍ୟବସ୍ଥା ହେଇନାହିଁ।
ହୁଁ ହୁଁ
ସେତେବେଳେ ବି ପ୍ରଶ୍ନ ଯେତେବେଳେ ଉଠିଥିଲା, ଓଡ଼ିଆ ଅସ୍ମିତା କଥାକୁ ବି ମୁଁ ଉଠେଇଥିଲି ଯେ ଯେଉଁ ଭୈରବ ମହାନ୍ତି ଯେଉଁ ଷ୍ଟାଡ଼ିୟମକୁ ଲଟେରୀ କରିକିରି ଟଙ୍କାଟେ ଲେଖା ନେଇକରି ଗୋଟେ ଷ୍ଟାଡ଼ିୟମକୁ ପ୍ରତିଷ୍ଠା କରିଥିଲେ ଏବଂ ସେ ଯେଉଁ ଘୋଡ଼ା ଅଛି ସେଠି, ଯେଉଁ ଐତିହ୍ୟର ସ୍ମାରକୀ ଆମର ଜନଜୀବନ ସହିତ ସମ୍ପୃକ୍ତ, ତାକୁ ନ ଭାଙ୍ଗିବା ପାଇଁ ଏସବୁ କଥାକୁ ଆପଣ ଦୃଷ୍ଟିରେ ଦେଖିଲେ ଜାଣିପାରିବେ ଯେ ଗୋଟେ ଏତେ ବର୍ଷ ପରେ ମ୍ୟାଚ୍ ଆସୁଛି।
ହୁଁ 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 ହୁଁ
ମ୍ୟାଚ୍ର ଯେଉଁ ଅବସ୍ଥା ଆପଣ ଜାଣିଛନ୍ତି, ଗତ ମ୍ୟାଚ୍ରେ ବି ଆପଣଙ୍କର ବୋତଲ, ପାଣି ବୋତଲ ଏତେ ସଂଖ୍ୟାରେ ପକାଇଲେ, ଯେଉଁଥିପାଇଁ କି BCCI ପକ୍ଷରୁ ବି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା।
ହୁଁ
ଓସିଏ ତାର କ'ଣ କି ମେଣ୍ଟେନାନ୍ସ ଯେଉଁଭଳି କରିବା କଥା, ଆପଣଙ୍କର ଏଥିରେ ବିସିସିଆଇ ଗ୍ରାଣ୍ଟ ଦେଉଛି ଏବଂ ବିସିସିଆଇ ଯେଉଁ ଗ୍ରାଣ୍ଟ ଦିଏ ସେ ଗ୍ରାଣ୍ଟରେ ପୁରାପୁରି ହରିଲୁଟ୍ ହେଉଛି।
ହୁଁ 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 ଓକେ ସାର୍, ମାନେ ବିସିସିଆଇ ତ ସାର୍ ଏମିତି ମାନେ ଶାଗ ମାଛ ଦରରେ ଗ୍ରାଣ୍ଟ ଦଉନଥିବ।
ଜାତୀୟ
ବିସିସିଆଇ ବହୁତ ମାନେ ସାରା ବିଶ୍ୱର ସବୁଠୁ ଧନୀ ଖେଳ ସଂସ୍ଥା ଏବଂ ବହୁତ ବଢ଼ିଆ ପଇସା ସେ ବିସିସିଆଇ ସବୁ ରାଜ୍ୟ ସଂସ୍ଥାକୁ ଦେଇଥାଏ।
ସବୁ ରାଜ୍ୟ ସଂସ୍ଥାକୁ ଦେଉଛି। ଜାତୀୟ ସମ୍ବାଦପତ୍ର ଆଉଟଲୁକ୍ରେ ବାହାରିଥିଲା ଯେ ଓଡ଼ିଶା କ୍ରିକେଟ ଆସୋସିଏସନର ଅଡ଼ିଟର ଯିଏ ଅଡ଼ିଟ୍ କରୁଥିଲେ ସେ କହିଲେ ସବୁଠାରୁ ଜାଲିଆତିରେ ଆଗରେ ହେଉଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଖର୍ଚ୍ଚରେ ପଇସା ଦେଉଛି ବିସିସିଆଇ, କେନ୍ଦ୍ରୀୟ ଗ୍ରାଣ୍ଟ ଆସୁଛି, କିନ୍ତୁ ଖର୍ଚ୍ଚ କରାଯାଉଛି କ'ଣ କି ତ କିଛି ଲୋକଙ୍କୁ ସେଠି ରଖାଯାଇଛି ଏବଂ ଯେଉଁମାନଙ୍କ ମାଧ୍ୟମରେ ଖର୍ଚ୍ଚ କରିକିରି ପୁରାପୁରି ଘୋଟାଲା କରାଯାଉଛି।
ହଁ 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 ହଁ
ଏ ଘୋଟାଲାଟା କ୍ରମାଗତ ଭାବରେ ଚାଲିଛି।
ଓକେ
ଯେଉଁ କଥା ଆଜି କହୁଥିଲେ ଯେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ, ଘୋଟାଲା ବି ପୂର୍ବ ସରକାର ଅମଳରେ ହେଇଛି ଏବଂ ସେ ଘୋଟାଲାଟା ବଡ଼ ଧରଣର ଘୋଟାଲା ହେଇଛି ବୋଲି ତାଙ୍କର ଅଡ଼ିଟର ଯିଏ ଅଡ଼ିଟ୍ କରୁଛନ୍ତି ବିସିସିଆଇର, ସେ କହିଲେ ଯେ ଓସିଏ ହେଉଛି ଘୋଟାଲାର ପୁରାପୁରି ପ୍ରାଣକେନ୍ଦ୍ର, ଯେଉଁଟାକି ଆଉଟଲୁକ୍ରେ ବାହାରିଥିଲା।
ହୁଁ ହୁଁ ଓକେ
ଏବଂ ଯେହେତୁ ଆପଣଙ୍କର ମେଣ୍ଟେନାନ୍ସ ସେମାନେ ଠିକ୍ ଭାବରେ କରିପାରନ୍ତିନି, ଓସିଆରେ ବୟସ ଜାଲିଆତି, ସିବିଆଇ ପଶିବା, ଯେତେ କାର୍ଯ୍ୟକ୍ରମ, ଗୋଟେ ମ୍ୟାଚ୍ ଆସିଲା ବେଳକୁ ଠିକଣା ଭାବରେ ତାକୁ ମ୍ୟାନେଜ୍ କରିପାରିବେ ନାହିଁ।
ହୁଁ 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 ହୁଁ
ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଆପଣ ସବୁବେଳେ ଜାଣିଶୁଣି କହିବେ ଯେ ଅଲଗା ରାଜ୍ୟରେ ହେଉଛି ଆମେ କରୁଛୁ, କିନ୍ତୁ ଅଲଗା ରାଜ୍ୟରେ କରିବା ପାଇଁକି ୱାଧୱା କମିଶନ ବିଭିନ୍ନ ସୁପାରିଶ ଦେଇଥିଲା, ଲୋକାୟୁକ୍ତ ନିଯୁକ୍ତ କରିବାକୁ କହିଥିଲା।
ହୁଁ ହୁଁ ହଁ
ଆପଣ ଯେତେ ଟିକଟ ଦେବେ ସେ ଟିକଟ ଗୁଡ଼ାକ ସମସ୍ତେ ଡିସପ୍ଲେ ହେବ, ଜଣାଇବେ ଲୋକମାନଙ୍କୁ ଯେ କାହାକୁ ଆପଣ ଟିକେଟ୍ ଦେଲେ, ଆପଣ କାହାକୁ ଲୋକାୟୁକ୍ତ ନିଯୁକ୍ତି କରିଛନ୍ତି, କିଏ ହେଉଛନ୍ତି ଆମ୍ବୁଡସମ୍ୟାନ୍ ଓସିଏର।
ଓକେ ହଁ ଓକେ।
ଆପଣ ଓସିଏ ୱେବସାଇଟ୍କୁ
ମାନେ ସାର୍, ଆପଣଙ୍କ କହିବା କଥା ଚଳିତ ମ୍ୟାଚ୍ରେ ମଧ୍ୟ ବହୁତ କିଛି ଟିକେଟ୍ ଘୋଟାଲା ହେଇଛି। ସାଧାରଣ ଲୋକମାନେ ତ ଅନେକ ପ୍ରଶ୍ନ ଉଠେଇଛନ୍ତି ବିଭିନ୍ନ ସୋସିଆଲ ମିଡିଆରେ।
ଚଳି।
ସାର୍, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ଯୋଗ ଦେଇ ସାରିଛନ୍ତି, ଯାହାଙ୍କୁ ଆମେ ଜିତୁ ଶତପଥୀ ନାମରେ ବେଶୀ ଜାଣିଥାଉ। ଜିତୁ ଭାଇ, ଆପଣଙ୍କୁ ଟିକେ କଷ୍ଟ ଦେଇନି ଗତକାଲିର ଘଟଣା?
ନିଶ୍ଚିତ ଭାବେ ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ମ୍ୟାଚ୍ ହେଉଛି, ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଆମେ କହୁଛେ, ଏତେ ବଡ଼ ଇଭେଣ୍ଟ ହେଉଛି, ସେ ଜାଗାରେ ଏ ବିଭ୍ରାଟଟା ନିଶ୍ଚୟ ବାଧିବ ଏବଂ ଯେକୌଣସି କ୍ରିକେଟ ପ୍ରେମୀ ହଉ କିମ୍ବା ପ୍ଲେୟାର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ନିଶ୍ଚୟ ବାଧିବ। କିନ୍ତୁ କଥା ହେଉଛି କ'ଣ, ଏଇଠି ଆମେ ଗୋଟେ ପଜିଟିଭ୍ ନୋଟ୍ ଦେଖିବା ଏଇଆ ଯେ ଯାହା ବି ଯେମିତି ବି ମ୍ୟାନେଜ୍ କରିକି ଆମେ ମ୍ୟାଚ୍କୁ ସାରିଲେ ଏବଂ ମ୍ୟାଚ୍ ଭାରତ ଜିତିଲା ଏବଂ ରୋହିତ ଶର୍ମାଙ୍କର ଗୋଟେ ଭଲ ଇନିଂସ ବି ଦେଖିଲେ।
ହଁ ହଁ
କିନ୍ତୁ ଯେତେବେଳେ ଏଇଭଳିଆ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଛି କିମ୍ବା ଯେଉଁ ଡ୍ୟୁରେସନଟା ଗଲା, ଧରନ୍ତୁ 25 ମିନିଟ୍ରୁ ଉର୍ଦ୍ଧ୍ୱ କି କିଛି ସମୟ ପର୍ଯ୍ୟନ୍ତ ଯେଉଁ ଫ୍ଲଡ଼ ଲାଇଟ୍ ଯେତେବେଳେ ଅଫ୍ ହେଇଯାଉଛି, ସେଇଥିରେ ନିଶ୍ଚିତ ଭାବେ ଦାୟିତ୍ୱ ରହୁଛି। ଯଦି ମୁଁ ଦାୟିତ୍ୱ ନେଉଛି ପୁରା ଇଭେଣ୍ଟକୁ ଅର୍ଗାନାଇଜ୍ କରିବାର କିମ୍ବା ଯିଏ ବି ଓସିଏ ହୁଅନ୍ତୁ, ଯାହାର ବି ଅଛି, ନିଶ୍ଚୟ ଭାବେ ଆମେ ରେସ୍ପନ୍ସିବିଲିଟି ନେବା ଦରକାର ଯେ ଏଭଳିଆ ଭୁଲ ହେବା କଥା ନୁହଁ।
ଓକେ।
ଆଉ ଏଇଟା ଗୋଟେ ଛୋଟ ଭୁଲ ନୁହଁ, ଏଇଟା ଗୋଟେ ବଡ଼ ଭୁଲ ହେଇଛି। କିନ୍ତୁ ଟେକ୍ନିକାଲ ଜିନିଷ ଯେତେବେଳେ ରହୁଛି, ଯେମିତି ଅନ୍ୟ ଆପଣ ମିଡ଼ିଆ ଭାଇମାନେ ଯାଇଥିଲେ ବି ଜାଣିଛନ୍ତି, ଖବର ପାଇଛନ୍ତି ଯେ ବସ୍ ରହିଯାଇଥିଲା କିମ୍ବା ଡ୍ରାଇଭର ନଥିଲା କିମ୍ବା ସେ ଡିଜି ସେଟ୍କୁ ଯେଉଁଟା
କିନ୍ତୁ ବସ୍ର ଯିଏ ଅଛନ୍ତି କର୍ମଚାରୀ, ଆମେ ତ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ତାଙ୍କର କହିବା କଥା ପୂର୍ବ ସବୁ ମ୍ୟାଚ୍ରେ ସେଇଠି ବସ୍ ରୁହେ ଏବଂ ବସ୍ରେ ଡ୍ରାଇଭର ରହିବାର, କର୍ମଚାରୀ ରହିବାର କୌଣସି ନିୟମ ନାହିଁ, କାରଣ ପ୍ଲେୟାର ମାନଙ୍କର ଅନ୍ୟ ଜିନିଷ ଥାଏ। ସମସ୍ତେ ବାହାରି ଗଲେ ବସ୍ ଲକ୍ ହେଲା, ସମସ୍ତେ ଆସିଲେ ସେମାନେ ଆସିବେ।
ନାଇଁ। କିନ୍ତୁ କଥା ହେଉଛି ଯେତେବେଳେ ତାର MCB trip ହେଇଛି କିମ୍ବା ଟେକ୍ନିକାଲ କିଛି ଗୋଟେ ତ୍ରୁଟି ହେଇଛି, ଯେଉଁ ଡିଜିର ହଉ କିମ୍ବା ସେ ଯେଉଁ ଫ୍ଲଡ଼ ଲାଇଟ୍ ପୋଲ୍ର, ତ ସେ ଜାଗାରେ ଯେତେବେଳେ ରିପେୟାରିଂ କରିବା ପାଇଁ ଗୋଟେ ଲୋକ ଆକ୍ସେସ୍ ହେଇପାରୁନି, ସେଇଥି ଲାଗି ମେଜରଲି ଏଇ ଡିଲେଟା ହେଇଛି।
ହଁ ହଁ
ଏବଂ ଆପଣ ଯଦି ସେଇଟା ଏକଦମ ଗ୍ରାଉଣ୍ଡ ଜିରୋରୁ ଯଦି ଦେଖିବେ, ସେ ଜାଗାରେ ଆକ୍ଚୁଆଲି କ'ଣ ପାଇଁ ଡିଲେଟା ହେଲା, କେହି ଜାଣି ଶୁଣିକି ଏଇ ତ୍ରୁଟି କରନ୍ତିନି।
ହଁ। କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ଯାହା ଯାହା କୁହାଯାଉଛି ତାକୁ ସମସ୍ତେ ଗ୍ରହଣ କରିନେବେ, ଯେ ଆମେ ଏତେ ସମୟ ଧରିକି ଆମେ ଏତେ ଅପାରଗ ହେଇଗଲେ ସେଠି, ଏତେ ସମୟ ଧରି ମ୍ୟାଚ୍ ବନ୍ଦ ରହିଲା, ସାରା ବିଶ୍ୱ ଦେଖିଲା ସିଧା ପ୍ରସାରଣ, ଏତେ ସମୟ ଧରି ବନ୍ଦ ରହିଲା, ମ୍ୟାଚ୍ ବନ୍ଦ ହେଇଗଲା?
ନାଇଁ, ଦେଖନ୍ତୁ, ଏଇଥିରେ ଯେତିକି ଲୋକଙ୍କର ସମ୍ପୃକ୍ତିରେ ହୁଏ ଗୋଟେ ମ୍ୟାଚ୍, ସେ ଓସିଏ ଯେତେବେଳେ କରୁଛନ୍ତି, ଆ ପୂର୍ବରୁ ବି ଆନ୍ତର୍ଜାତୀୟ ମ୍ୟାଚ୍ ହେଇଛି ଏବଂ ସବୁ ଜିନିଷ ସୁରୁଖୁରୁରେ ହେଇଛି, ଏକ୍ସେପ୍ଟ ସେ ଗୋଟିଏ ବୋତଲ ଇସ୍ୟୁକୁ ନେଇକି ଯେତେବେଳେ ଆମେ ମ୍ୟାଚ୍ ପାଇଲୁନି, ବ୍ୟାନ୍ ହେଲା, ସେଇଟା ଗୋଟିଏ ଖରାପ ଇଏରେ ଯାଇଥିଲା। କିନ୍ତୁ ବାକି ଯେତୋଟି ମ୍ୟାଚ୍ ହେଇଛି କିମ୍ବା ଯାହା ବି ଅର୍ଗାନାଇଜ୍ କରାହେଇଛି, ଏଟା ପ୍ରପରଲି ହ୍ୟାଣ୍ଡେଲ୍ କରାହେଇଛି ଏବଂ ପ୍ରପରଲି ସବୁ ଜିନିଷ କରାହେଇଛି। କିନ୍ତୁ
ଜିତୁ ଭାଇ, କାଲି ମୁଁ ବି ଗ୍ରାଉଣ୍ଡରେ ଥିଲି ଏବଂ ଗ୍ୟାଲେରୀରେ ବସି ମ୍ୟାଚ୍ ଦେଖୁଥିଲି। ମୋ ପାଖରେ ଯେତେ ଜଣ ଦର୍ଶକ ବସିଥିଲେ, ପ୍ରଥମରୁ ତ କେହି ସେମିତି ରିଆକ୍ଟ କରୁନଥିଲେ। ହଁ, କିଛି ଗୋଟେ ଛୋଟ ଅସୁବିଧା ହେଇଛି, ପୁଣି ଥରେ ଲାଇଟ୍ ଆସିଯିବ, ପୁଣି ଚାଲିବ, ବହୁତ ହାଲକାରେ ନେଇଥିଲେ। ଏତେ ସମୟ ଧରିକି ଯେତେବେଳେ ଲାଇଟ୍ ଆସିଲା ନାହିଁ, ଗୋଟେ ଚର୍ଚ୍ଚା ଆରମ୍ଭ ହେଇଗଲା ନା ଆଉ ଆମକୁ ଆଗକୁ ମ୍ୟାଚ୍ ମିଳିବନି।
ନାଇଁ, ଦେଖନ୍ତୁ, ମ୍ୟାଚ୍ ମିଳିବା ପର୍ଯ୍ୟନ୍ତ କିମ୍ବା ବିସିସିଆଇ ଆକ୍ସନ୍ ନେବା ପର୍ଯ୍ୟନ୍ତ ସେଇ ଜିନିଷ ଆସିନି। କାହିଁକିନା ଆଉ ଗୋଟିଏ ଜିନିଷ ଭାବିପାରିବେ ଯେ ମୁଁ ଭାବେ ଏଇଟା ଠାକୁରଙ୍କ ଆଶୀର୍ବାଦ ଯେ ମ୍ୟାଚ୍ଟି କମ୍ପ୍ଲିଟ୍ ହେଲା ଏବଂ ମ୍ୟାଚ୍ ଭାରତ ଜିତିଲା ଏବଂ ରୋହିତ ଶର୍ମାଙ୍କ 100। କାହିଁକିନା ଏଜ୍ ଏ କ୍ରିକେଟର ମୁଁ କହିବି, ଯେତେବେଳେ ଆପଣ ଗୋଟେ ଫ୍ଲୋରରେ ବ୍ୟାଟିଂ କରୁଛନ୍ତି ଏବଂ ସେତେବେଳେ ଯେତେବେଳେ ଏଇଭଳିଆ ଅନଫର୍ଚୁନେଟ୍ ଜିନିଷଟା ଘଟୁଛି ଯେ ଫ୍ଲଡ୍ ଲାଇଟ୍ ଯୋଗୁଁ ମ୍ୟାଚ୍ ବ୍ୟାହତ ହେଇଯାଉଛି ଏବଂ ବନ୍ଦ ହେଇଯାଉଛି, ନ୍ୟାଚୁରାଲି ସେ ଯେଇ ବି ବ୍ୟାଟ୍ସମ୍ୟାନ୍ ପ୍ଲେୟାର ଥିବେ, ସମସ୍ତଙ୍କୁ ସେଇଟା ଗୋଟେ ବହୁତ ବଡ଼ ମାନେ ଶକ୍ତ ଧକ୍କା ଦିଏ ଯେ ମୋ ଫ୍ଲୋରେ ମୁଁ ଅଛି, କିନ୍ତୁ ଏବେ ଯଦି ଅଟକିଯିବି କ'ଣ ହେବ? ସେ 20-25 ମିନିଟ୍ କି 27 ମିନିଟ୍ ପରେ ଯେତେବେଳେ ଆସିକି ସେ ଫେର ବ୍ୟାଟିଂ କରିଛନ୍ତି ଏବଂ ତାଙ୍କ ଶତକ ହାସଲ କରିଛନ୍ତି, ଏଠି ଗୋଟେ ଜିନିଷ ମୁଁ ମାର୍କ କଲି ଯେ ରୋହିତ ଶର୍ମାଙ୍କର କମିଟମେଣ୍ଟ ଏବଂ ଡେଡିକେସନ୍। କାହିଁକିନା ମୁଁ ବି କାଲି ସକାଳୁ ମ୍ୟାଚ୍କୁ ଦେଖୁଥିଲି ଏବଂ ଫିଲ୍ଡରେ ବି ଦେଖୁଥିଲି, ରୋହିତ ଶର୍ମାଙ୍କ body language, he was quite serious। ମାନେ ଏ ମ୍ୟାଚ୍ରେ ତାଙ୍କୁ ଗୋଟେ କିଛି କରିବାର ଥିଲା। ସେଇ ଯେଉଁ ଡିଟର୍ମିନେସନ୍ ଏବଂ ସେ ଯେଉଁ ଭଳିଆ ପ୍ରଦର୍ଶନ କଲେ ଏଇ ଯେଉଁ ଅସୁବିଧା ସତ୍ତ୍ୱେ, ସେଇଟା ହ୍ୟାଟ୍ସ ଅଫ୍ ଟୁ ରୋହିତ ଶର୍ମା ଯେ ଏଭଳିଆ ଗୋଟେ ଇନିଂସ ଖେଳିଲେ। ଏବଂ ଦର୍ଶକ ବି ଏଇ ଜିନିଷକୁ ଗୋଟେ ଯେତେ ସିରିୟସଲି ନେଇଥାନ୍ତେ, ଭାବନ୍ତୁ ଯେଉଁ ଦୁଇ ତିନିଟି ପଏଣ୍ଟ କହିଲି, ସେଇଭଳିଆ ଯଦି ନ ହେଇଥାନ୍ତା ଆଉ ମ୍ୟାଚ୍ ହାରିଥାନ୍ତା ଏବଂ ଏଭଳିଆ ସ୍ଥିତି ଆସିଥାନ୍ତା, ତାହେଲେ କଥା ଆମେ ଆଉ କ'ଣ ହେଇପାରିଥାନ୍ତା। କିନ୍ତୁ ଯେହେତୁ ସବୁ ଜିନିଷ ଗୋଟେ ଭଲରେ ସମାପ୍ତ ହେଲା ଏବଂ ଭାରତୀୟ ଦଳକୁ ବହୁତ ବହୁତ ମାନେ କଂଗ୍ରାଚୁଲେସନ୍ସ ଯେ ଏଭଳିଆ ମ୍ୟାଚ୍ ଗୋଟେ ଜିତି ପାରିଲେ।
ବିଲକୁଲ ବିଲକୁଲ
ଆଉ ସବୁଠୁ ବଡ଼ କଥା ହେଉଛି ଆମେ 300 300 600 ରନ୍ର ଇନିଂସ ଦେଖିଛେ।
ବିଲକୁଲ
ଆଉ ଯଦି ମୁଁ କହିବି ମୁଁ ଗୋଟେ 700 ଟଙ୍କା ଦେଇ ଟିକେଟ୍ କରିଛି ଏବଂ ଏତେ ବଢ଼ିଆ ଗୋଟେ ଲମ୍ବା ପୁରା ମ୍ୟାଚ୍ ଦେଖୁଛି, ତାହେଲେ ମୋର ତ ପଇସା ଅସୁଲ। କିନ୍ତୁ ଏଇ ଯେଉଁ ଜିନିଷଟା ମୁଁ କହିବି ଅନଫର୍ଚୁନେଟ୍, ଏବଂ ଏଇ ଯେଉଁ ତ୍ରୁଟିକୁ ନିଜକୁ ଦାୟିତ୍ୱ ନେବାକୁ ପଡ଼ିବ ଯେ ଏ ତ୍ରୁଟି ନେକ୍ସଟ ଟାଇମ୍ କିମ୍ବା ଆଗାମୀ ଦିନରେ, କାହିଁକିନା ବହୁତ ଜିନିଷକୁ ନେଇକି ଗୋଟେ ମ୍ୟାଚ୍ଟେ ହୁଏ ଆଉ ସବୁ ଜିନିଷରେ ଆପଣଙ୍କର ତତ୍ତ୍ୱାବଧାନ ରହିବା ଦରକାର।
ବିଲକୁଲ ବିଲକୁଲ। କିନ୍ତୁ କେହି ବି ମାନେ ସଫେଇ ଦେଇ ଖସି ଯାଇ ପାରିବେ ନାହିଁ। ଇଏ ଗୋଟେ ଅକ୍ଷମଣୀୟ ଭୁଲ ଏବଂ ଏକଥା ମଧ୍ୟ ଗୋଟେ ଗୋଟେ ପଏଣ୍ଟ ସାମ୍ନାକୁ ଆସୁଛି ଯେ ଆମେ ସେତିକି ପ୍ରସ୍ତୁତ ହୋଇନଥିଲୁ, ଯଦି ଏଇଟା ହେଉଛି ତାହେଲେ ଏଇଟା କରାଯିବ। ଏବଂ ଏହା ସହିତ ଆଉ ଗୋଟେ କଥା କୁହାଯାଉଛି, ଯେମିତି ଏବେ ସବୁ ଘରେ ଘରେ ହେଇଗଲାଣି, ଯଦି ବିଦ୍ୟୁତ ଯାଉଛି ଅଟୋମେଟିକ୍ କେମିତି ପୁଣି ଥରେ ଘରେ ବିନା ଜାଣିପାରିବେ ନାହିଁ ଆପଣ ଲାଇନ୍ ଯାଇ କଟିଛି ନା ଅଛି। ଯେଭଳି ଡିଜିସେଟ୍ ରହିଛି ଘରେ କିମ୍ବା ଇନଭର୍ଟର ରହିଛି, ସେଭଳି ବ୍ୟବସ୍ଥା ଯଦି କରାଯାଇଥାନ୍ତା ତାହେଲେ ହୁଏତ ଆମେ ଆଜି ନିନ୍ଦିତ ହୋଇ। ଆପଣଙ୍କୁ ସାର୍ କ'ଣ ଲାଗୁଛି, ଯାହା ସହିତ ଶତପଥୀ କହିଲେ ହଁ ଏଇଟା ଗୋଟେ ଟେକ୍ନିକାଲ ଫଲ୍ଟ ଥିଲା, ହଁ ଆମେ ତାକୁ ସେଇଭଳି ଭାବେ ଗ୍ରହଣ କରିନେବା କି ନାହିଁ?
ଶୁଣନ୍ତୁ, ମୁଁ ତାଙ୍କ ସହିତ ଏକମତ ହେଇପାରୁନାହିଁ, କାରଣ ଓସିଆରେ ସ୍ୱଚ୍ଛତା ପାଇଁ ମୋର ଲଢ଼େଇ ବହୁତ ଦିନର।
ହୁଁ ହୁଁ
ମୁଁ ସବୁଠାରୁ ବେଶୀ ଖୁସି ଯେ ଖେଳାଳି ଜାଲିଆତି ଉପରେ ସାରା ଭାରତବର୍ଷରେ ଗୋଟେ ନୂଆ ନିର୍ଦ୍ଦେଶନାମା ହେଲା, CBI ଆସିଲା, ଇଣ୍ଟରଫିୟର କଲା, ବହୁତ କାମ ହେଇଛି।
ହୁଁ ହୁଁ ହୁଁ
କିନ୍ତୁ କଥାଟା ହେଉଛି, ଯିଏ ମୁଖ୍ୟ ଖଳନାୟକ, ଯେଉଁମାନଙ୍କ ଦ୍ୱାରା ଓସିଏର ବିଭ୍ରାଟ ହେଉଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ଅଛି।
ହୁଁ ହୁଁ
ଆପଣ ଯଦି ବର୍ତ୍ତମାନ କହିବେ ଯେ ଅଧଘଣ୍ଟା ହେଇଗଲା, ମ୍ୟାଚ୍ ଆମେ ଜିତିଗଲୁ, ମ୍ୟାଚ୍ ଜିତିଗଲୁ ବୋଲି ତାର କିଛି ତା ସହିତ କିଛି ସମ୍ବନ୍ଧ ନାହିଁ।
ହୁଁ ନାଇଁ, ସମ୍ବନ୍ଧ ନାହିଁ।
ମ୍ୟାଚ୍,
ତାଙ୍କର କହିବା କଥା ଯଦି ମ୍ୟାଚ୍ ହାରିଥାନ୍ତା ଇଣ୍ଡିଆ ତାହେଲେ ଆଉ ଅନ୍ୟ କିଛି ବର୍ତ୍ତମାନ ଦେଖିବାକୁ ମିଳିଥାନ୍ତା।
ଶୁଣନ୍ତୁ, ମ୍ୟାଚ୍ ଜିତିବା ହାରିବା କଥା ନୁହେଁ, ଏଇଟା ଗୋଟେ ବଡ଼ ବିଭ୍ରାଟ ସଂଗଠିତ ହେଇଛି। ହାରିଛନ୍ତି, ଅଭିନନ୍ଦନ ଦେବା କଥା, ତାଙ୍କୁ ଉତ୍ସାହିତ କରିବା କଥା।
ହଁ ହଁ
ବିଭ୍ରାଟ ବିଷୟରେ ଆସିକିରି ମଧ୍ୟ ହାରିକିରି ହାରିବା କଥା ନୁହେଁ, ଜିତିଛନ୍ତି, ସେଟା ଗୋଟେ ବଡ଼ କଥା, ଉତ୍ସାହିତ କରିବା କଥା, ସେକୁ କିଏ ନିରୁତ୍ସାହିତ କରୁନାହିଁ।
ହଁ ହଁ
କିନ୍ତୁ ବାରବାଟୀର ଯେଉଁ ଐତିହ୍ୟ, ଯେଉଁ ସଂସ୍କୃତି, ଯେଉଁ ବ୍ୟବସ୍ଥା, ତାକୁ ଯେଉଁଭଳି ଭାବରେ ଖିନଭିନ କରାଯାଇଛି, ସେଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ।
ହଁ
ଆପଣ ଖାଲି ଖେଳ ବିଭାଗ 10 ଦିନିଆ ନୋଟିସ୍ ଦେଇଦେଲେ ହେବ ନାହିଁ।
ହଁ
ସମସ୍ତେ ସମସ୍ତଙ୍କ କ୍ଲାରିଫିକେସନ୍ କହିଲେ, ଆପଣଙ୍କର ବିଦ୍ୟୁତ ମନ୍ତ୍ରୀ କହୁଛନ୍ତି ବସ୍ ଆସିପାରୁନାହିଁ, ବସ୍ ଡ୍ରାଇଭର କହୁଛି ମୁଁ 2 ମିନିଟ୍ ଭିତରେ ଆସିଲି।
ହଁ
କିନ୍ତୁ ଆପଣଙ୍କର ଏଭଳି ଗୋଟେ ଭୁଲ ହେଇଛି, ଏ ଭୁଲଟା ଗୋଟେ ଛୋଟକାଟିଆ ଭୁଲ ନୁହେଁ।
ହଁ
ଆମେ ଜାଣିବା ଦରକାର ଯେ ବାରବାଟୀ ଷ୍ଟାଡିୟମର ଯେଉଁ ଗୌରବ ଅଛି, ସେ ଗୌରବକୁ ଆମେ କେଉଁ ଜାଗାରେ ନେଇକରି ପହଞ୍ଚେଇଛୁ।
ଅତୀତର ସବୁ ଘଟଣାବଳୀକୁ ଦେଖନ୍ତୁ, ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଜଜମେଣ୍ଟ ଦେଖନ୍ତୁ, ସିବିଆଇର 138 ପେଜ୍ କଥା ଦେଖନ୍ତୁ ଏବଂ ଦେଖନ୍ତୁ ପୁଅ ଜୋଇଁଙ୍କ କଥା, ବ୍ୟବସାୟୀ କଥା। ସବୁବେଳେ କ୍ରୀଡ଼ା ବ୍ୟବସାୟର ଉର୍ଦ୍ଧ୍ୱରେ, ରାଜନୀତିର ଉର୍ଦ୍ଧ୍ୱରେ ରହିବା ଦରକାର। କିନ୍ତୁ କ'ଣ ହେଇଛି? ଆମେ ତ କାହାକୁ ଜଣେ ଦାୟୀ କରିବା। ଯିଏ ଦାୟିତ୍ୱ ନେଇଥିଲେ ଯେ ଓଡ଼ିଶା କ୍ରିକେଟ ଆସୋସିଏସନ, କ୍ରିକେଟ ଆସୋସିଏସନର ଦାୟିତ୍ୱ ଅଛି ମାନିବା କଥା, ୱାଧୱା କମିଟି ରିପୋର୍ଟକୁ ମାନିବା କଥା, ସର୍ବଜନୀନ କରିବା କଥା, ଲୋକାୟୁକ୍ତ ନିଯୁକ୍ତି କରିବା କଥା। ଏସବୁ ବ୍ୟବସ୍ଥା କାହା ପାଇଁ?
ଗୋଟେ ଟିକେଟର ପ୍ରଶ୍ନ ସାର୍ ଆପଣ ବାରମ୍ବାର ଉଠାଉଛନ୍ତି।
ଟିକେଟର ପ୍ରଶ୍ନ ମୋ ପାଖରେ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ଏବଂ ବିଭିନ୍ନ ଗଣମାଧ୍ୟମ, ଇଲେକ୍ଟ୍ରୋନିକ ମାଧ୍ୟମ ପ୍ରଥମ ଦିନ ମୋ ପ୍ରତିକ୍ରିୟା ନେଇଥିଲେ। ମୋ ପାଖରେ ଅଛି ନିର୍ଦ୍ଦିଷ୍ଟ ପ୍ରମାଣ, ପାସ୍ ଗୁଡ଼ିକ ବିକ୍ରି ହେଇଛି 8ରୁ 10 ହଜାର ଟଙ୍କାରେ ଏବଂ ଏ ପାସ୍ ଦେଇଥିଲା କିଏ? ପୂର୍ବ ସରକାର ଯେଉଁଭଳି ପାସ୍ ଦେଇଥିଲେ, ବର୍ତ୍ତମାନ ବି ସେଇଭଳି ପାସ୍ର ବ୍ୟବସ୍ଥା କରାଯାଇଛି, କୌଣସି ପରିବର୍ତ୍ତନ ହେଇନି। ସରକାର ପରିବର୍ତ୍ତନ ହେଲେ କ'ଣ ଭାବୁଛନ୍ତି ଓସିଏର ନୀତିରେ ପରିବର୍ତ୍ତନ ହେଇଯିବ କି? ଓସିଏ ସ୍ୱଚ୍ଛତା ଆଣିବାର ଆବଶ୍ୟକତା ରହିଛି।
ବିଲକୁଲ।
ଲୋକମାନେ ଗଣ୍ଡଗୋଳ କରିକିରି ପାସ୍ ପାଇପାରୁନାହାନ୍ତି। ପାସ୍ ପାଇକି ଲୋକମାନଙ୍କ ଭିତରେ ଯେଉଁଭଳି ସେଠି ଚାଲିଛି ଅବସ୍ଥା ଷ୍ଟାଡିୟମରେ, ଆପଣ ଦେଖିଲେ ଆପଣଙ୍କୁ ନିଶ୍ଚିତ ଦୁଃଖ ଲାଗିବ।
ଟିକେଟ ସାର୍, ହଁ ହଁ, ବିଲକୁଲ,
କିନ୍ତୁ ଆମେ ପାସ୍ ଦେଇଛୁ ଯାହାକୁ, ଯେଉଁମାନଙ୍କର ଖେଳରେ ସମ୍ପର୍କ ନାହିଁ, ସେମାନେ ପାସ୍କୁ ନେଇକରି ବାହାରେ ବିକିଛନ୍ତି।
ହଁ ହଁ, ବିଲକୁଲ।
ତାର ପ୍ରମାଣ କରିବା ଦରକାର ଓସିଏ।
ସେ ତ ଶତପଥୀ, ଏଇଟା କିନ୍ତୁ ସତ କଥା, ଯେତିକି ଆମେ ଟିକେଟ ବିକ୍ରି କଲୁ ଅନଲାଇନରେ ଅଫଲାଇନରେ, ତାଠୁ ଢେର ଅଧିକା ପାସ୍ ଦିଆଗଲା।
ମୁଁ ବି ସେଇଟା ସବୁବେଳେ ଆଜ୍ଞା ଶୁଣନ୍ତୁ, ସବୁବେଳେ ଓସିଏ ଚାହେଁ କିଛି ଲୋକଙ୍କୁ ହାତରେ ରଖିବା ପାଇଁ ସବୁବେଳେ ଅଧିକ ସଂଖ୍ୟକ ପାସ୍ ଦେବ।
ହଁ ସାର୍, ହଁ, ମାନେ ଆପଣଙ୍କ କହିବା କଥା ଯୋଉଥିପାଇଁ ସେ ଏତେ ପାସ୍ ଦିଆଯାଉଛି।
ଏତେ ପାସ୍ ଦିଆଯାଉଛି ଏବଂ ପାସ୍ ଗୁଡ଼ିକ ବିକ୍ରି ହେଉଛି।
ହଁ ସାର୍, ଯାହାକୁ ଓସିଏ ଯାହାଙ୍କୁ ପାସ୍ ଦେବା କଥା ଦେଇଦେଲା, ସେମାନେ ନେଇଗଲେ ବିକ୍ରି କରିଦେଲେ।
ଗତ ଥର ବି ମୁଁ ଅଭିଯୋଗ କରିଥିଲି ଆଜ୍ଞା, ଯେଉଁ ଲୋକମାନଙ୍କୁ ଦେଇଛନ୍ତି ତାଙ୍କୁ ତିନିଟା ଚାରିଟା ପାସ୍ ଦେବାର କ'ଣ ଆବଶ୍ୟକତା ଥିଲା?
ସେ ଶତପଥୀ, ଆଉ ଟିକେ କ୍ଲାରିଫିକେସନ ରଖନ୍ତୁ ତ।
ନିହାତି ଭାବେ ଦେଖନ୍ତୁ, ଦୁଇ ତିନିଟି ଜିନିଷ ସାର୍ କହିଲେ। ମୋର କହିବା କଥା, ଯେକୌଣସି ଅନୁଷ୍ଠାନ ହଉ, ଆମେ ଯଦି ଗୋଟେ ନିଜର ପର୍ସନାଲ ଅନୁଷ୍ଠାନ ବି ଅଛି, ଯେଉଁଠିରେ ସ୍ୱଚ୍ଛତା ଯଦି ରହିବନି ତାହେଲେ କୌଣସି ଜିନିଷର ଇମ୍ପ୍ରୁଭମେଣ୍ଟ ହେବନି, ପ୍ରଥମ କଥା।
ହୁଁ ହୁଁ
ଦ୍ୱିତୀୟ ଜିନିଷ ହେଉଛି, ସ୍ୱଚ୍ଛତା ଆଣିବା ପାଇଁ ସମସ୍ତେ ତା ଭିତରୁ କିଛି ଚେଷ୍ଟା କରୁଥିବେ, କିଛି ଚାହୁଁଥିବେ ଏମିତି ଚାଲିଥାଉ, କିଛି ଚାହୁଁଥିବେ ସ୍ୱଚ୍ଛତା ନ ଆସୁ ବି, ବହୁତ ପ୍ରକାର ଲୋକ ଥିବେ। କିନ୍ତୁ ପ୍ରଥମ କଥା ହେଉଛି ଯେ ଏନି ଅର୍ଗାନାଇଜେସନ୍ ଏତେ ବଡ଼ ସ୍ତରର ଯେତେବେଳେ ଓସିଏ ଭଳି ଅର୍ଗାନାଇଜେସନ୍, ସେଇଠି ନିଶ୍ଚିତ ଭାବେ ସବୁ ଜିନିଷରେ ମାନେ ଗୋଟେ କ୍ଲାରିଟି ରହିବା ଦରକାର, ଟ୍ରାନ୍ସପରେନ୍ସି ରହିବା ଦରକାର।
ହଁ
ଆଉ ଯେଉଁଟା ଆପଣ କହୁଛନ୍ତି ଟିକେଟ୍ କିମ୍ବା ପାସ୍ କଥା, ଆପଣ ଦେଖନ୍ତୁ, ଏଇ ଯେଉଁ ପାସ୍ ଡିଷ୍ଟ୍ରିବ୍ୟୁସନ୍ ଯେତିକି ଓସିଏର ଅଛି, ସେଗୁଡ଼ା ଅନୁବନ୍ଧିତ କ୍ଲବ୍ ହୁଅନ୍ତୁ, ଅଫିସିଆଲ୍ସ ହୁଅନ୍ତୁ କିମ୍ବା ଯେଉଁମାନେ ଅଫିସର୍ସ ହୁଅନ୍ତୁ, ତାଙ୍କର ସବୁ କ୍ୟାଟେଗୋରୀ ହେଇକି ଆପଣଙ୍କର ଯେତିକିଟା ଟିକେଟ୍ ଅଛି କିମ୍ବା ପାସ୍ ଅଛି, ଟୋଟାଲ୍ ଧରନ୍ତୁ 40-45 ହଜାର, ତ ତା ଭିତରେ କେତେ ଗୁଡ଼ିଏ ବିକ୍ରି ହେବ, କେତେ ଗୁଡ଼ିଏ ପାସ୍ ଯିବ, କେତେ ଗୁଡ଼ିଏ ଅଫିସିଆଲ ପାଇବେ, କ'ଣ ପାଇବେ, ଗୋଟେ ଫର୍ମାଟ୍ ପୁରା ଲେଖା ହେଇକି ରହିଛି, ଯେଉଁଟାକି ଆପଣ ଏନି ୱାନ୍ ଡେ ଇଣ୍ଟରନ୍ୟାସନାଲ୍ କିମ୍ବା ଗୋଟେ ମ୍ୟାଚ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣ ସେଇ ଜିନିଷକୁ ସେଇଭଳିଆ ଡିଷ୍ଟ୍ରିବ୍ୟୁସନ୍ କରିବେ।
ହଁ ହଁ ହୁଁ ହୁଁ ଓକେ,
କିନ୍ତୁ ୱାନ୍ସ ଆପଣ ଯେତେବେଳେ ଯେଉଁମାନେ ଏଲିଜିବିଲିଟି ଅଛନ୍ତି, ଯେଉଁମାନେ ଏଲିଜିବଲ୍ ମେମ୍ବର୍ସ, ଯେଉଁମାନେ ଏଲିଜିବଲ୍ ଲୋକ, ଯେଉଁମାନଙ୍କର ପାସ୍ ପାଇବା ହକ୍ ଅଛି, ପାଇପାରିବେ, ସେମାନେ ତାଙ୍କର ପାସ୍ ନେଲେ ଏବଂ ସେମାନେ କାହାକୁ ଦେଇଛନ୍ତି, କିନ୍ତୁ ଥାର୍ଡ଼ ପାର୍ଟି କିମ୍ବା ଆଉ କିଏ ଯଦି କିଏ କ'ଣ କରିଥିବେ, ସେଇଟା ତ କାହାକୁ ଆସିନି ଖବର।
ହୁଁ
କିନ୍ତୁ ଏମିତି ହେଇଛି ବୋଲି ଯେଉଁଟା ସାର୍ କହୁଛନ୍ତି, ସେଇଟାକୁ ଏଗେନ୍ ଆପଣ ଡିପଲି ଭାବିବାକୁ ପଡ଼ିବ ଯେ ଆପଣ ଯେଉଁମାନେ ଆକ୍ଚୁଆଲି ପାଇବା କଥା, ଯେମିତି ଟିକେଟ୍ ଆମେ ଦୁଇଟି ପାଉଛେ, ଯଦି ଗୋଟେ ଲୋକକୁ ଛଅଟି ମିଳିବ ତାହେଲେ କାହିଁକି ମିଳିଲା, ସେଇ କୋଶ୍ଚିନ୍ ବି ପଚାରିବା କଥା।
ହୁଁ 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 ବିଲକୁଲ,
କିନ୍ତୁ କଥା ହେଉଛି, ୟାର ଗୋଟେ ଫର୍ମାଟ୍ ଅଛି, ସେଇ ଫର୍ମାଟ୍ରେ ଚାଲି ଆସିଛି।
ହୁଁ
କିନ୍ତୁ ସ୍ୱଚ୍ଛତା ତ ସବୁ କ୍ଷେତ୍ରରେ ଦରକାର। ଆଉ ଓସିଏରେ ପର୍ଟିକୁଲାରଲି ଯେତେବେଳେ ମ୍ୟାଚେସ୍ ହେଉଛି, ଆପଣ ବିସିସିଆଇରୁ ନେଇକି ଛୋଟ ଆଥଲେଟିକ୍ ମାନେ ଗୋଟେ କ୍ଲବ୍ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ପାସ୍ର ପାଉଣା ବ୍ୟବସ୍ଥା ଅଛି, ଯେମିତିକି ଏକ୍ସ ରଣଜୀ ପ୍ଲେୟାରମାନଙ୍କୁ ବି ଗୋଟେ କି ଦୁଇଟି ପାସ୍ ମିଳେ।
ହୁଁ ହୁଁ ହୁଁ
ସୋ ସେମାନେ ବି ପ୍ୟାଭିଲିୟନରେ କି କେଉଁଠି ସ୍ପେଶାଲ ଏନକ୍ଲୋଜରରେ ଏଇଠି ଦେଖିବାକୁ ମିଳେ।
ହୁଁ
ସୋ ସବୁ କ୍ୟାଟେଗୋରୀ, କେତେ ପ୍ଲେୟାର ଖେଳିକି ଗଲେଣି, କେତେ କ୍ଲବରେ ମେମ୍ବର୍ସ ହେଇକି ଗଲେଣି, ସମସ୍ତଙ୍କର ଗୋଟେ ପରିଧି ଭିତରେ ସମସ୍ତେ ପାଆନ୍ତି।
ଓକେ ଓକେ, ଯୋଉଥିପାଇଁ ଏ ସଂଖ୍ୟାଟା ଟିକେ ଅଧିକ ହେଇଯାଉଛି।
ଅଧିକା ହେଇଯାଉଛି।
ଓକେ, ସୁତ ନନ୍ଦ, ଶେଷରେ ଯେ ଆମର ଯାହା ପ୍ରସଙ୍ଗ ଯେ ଏ ବିଭ୍ରାଟ ପାଇଁ ପ୍ରକୃତରେ ଦାୟୀ କିଏ, କାହାକୁ ସିଧାସଳଖ ଆପଣ ଦାୟୀ କରିବେ?
ପୁରାପୁରି ଓସିଏର କର୍ମକର୍ତ୍ତା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ସ୍ୱଚ୍ଛତା ନାହିଁ, ତାଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହୁଁ
ଅତୀତରେ କୋର୍ଟ କହିଛି, ସିବିଆଇ କହିଛି, ସେମାନେ ବାରମ୍ବାର ସେମାନଙ୍କ ସ୍ୱଚ୍ଛତା ନାହିଁ।
ହଁ
ଯେତେ ସଫେଇ ଦେଲେ ଓସିଏ ସପକ୍ଷରେ ସ୍ୱଚ୍ଛତା ନାହିଁ।
ହଁ
ଆପଣଙ୍କର ପାସ୍ ରଣଜିତ ଖେଳାଳି ପାଆନ୍ତୁ, କ୍ଲବ ପାଆନ୍ତୁ, ସେଥିରେ କାହାର କିଛି କହିବାର ନାହିଁ। ଆଉ ଗୋଟେ ଗୋଟେ ଲୋକଙ୍କୁ, ଅଭିନେତାଙ୍କୁ, ଆପଣଙ୍କର ଯେଉଁମାନେ କମେଡ଼ି କରୁଛନ୍ତି, ତାଙ୍କୁ 4ରୁ 5ଟା ପାସ୍ କ'ଣ ପାଇଁକି ଆପଣ ଏତେ ସଂଖ୍ୟକ ପାସ୍ ଦେଲେ? କେଉଁଭଳି ଉପାୟରେ ତାକୁ ନିରୂପଣ କଲେ?
ମାନେ ଲୋକ ଟିକେଟ ପାଇଁ କେମିତି ମାଡ଼ଗୋଳ ହେଲେ, କେମିତି କେତେ ରାତି ରାତି ବସିଲେ।
ଲୋକଙ୍କ କଥାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ସ୍ୱଚ୍ଛତା କଥା ଦୃଷ୍ଟି ଦେବାକୁ ପଡ଼ିବ।
ହଁ,
ଆପଣ କହିଲେ ହେବ ନାହିଁ ଯେ ଆମ ପାଖରେ ଯେଉଁ ଫର୍ମାଟ୍ ଅଛି ସେ ଫର୍ମାଟ୍ ଭୁଲ। ଗତ ଥର ବି ମୁଁ ପ୍ରତିବାଦ କରିଥିଲି କ୍ରୀଡ଼ା ବିଭାଗ, ନିହାତି ସଂଶୋଧନ ହେବାର ଆବଶ୍ୟକତା ରହିଛି।
ମାନେ ଏଥିରେ ସଂଶୋଧନ ହେବାର ଆବଶ୍ୟକତା ରହିଛି ସାର୍। ଓକେ ଓକେ, ଶତ୍ପଥୀ, ଆପଣ କାହାକୁ ଦାୟୀ କରିବେ ଗତକାଲିର ବିଭ୍ରାଟ ପାଇଁ?
ଦେଖନ୍ତୁ, ମୁଁ ଯେଉଁ କହିଲି ନା, ଯଦି ମୁଁ ଓସିଏ ତରଫରୁ ବି ଭାବିବି ଯେ ମୁଁ ଗୋଟେ ଇଭେଣ୍ଟ ଏତେ ବଡ଼ ଅର୍ଗାନାଇଜ୍ କରୁଛି ଆଉ ଏଭଳିଆ ଜିନିଷ ହେଉଛି, ଏଇଟାକୁ ଏଜ୍ ଏ କ୍ରିକେଟର ବି ମୁଁ କହିବି ଏଇଟା ମାନେ ଏକ୍ସକ୍ୟୁଜ୍ କରିହେବନି। ଦାୟିତ୍ୱ, ରେସ୍ପନ୍ସିବିଲିଟି ନିଜ ଉପରେ ନେବାକୁ ପଡ଼ିବ ଯେ ଏଭଳିଆ ଭୁଲ ହେବା କଥା ନୁହଁ। କିନ୍ତୁ ଆଉ ଗୋଟେ ତା ସାଙ୍ଗରେ କଥା କହିବି ଯେ ଯେତେବେଳେ ଗୋଟେ ଏତେ ବଡ଼ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଅର୍ଗାନାଇଜ୍ କରାହେଉଛି, ସେଇଠି କେତେ ଲୋକଙ୍କର ଇନଭଲଭମେଣ୍ଟରେ ହେଉଛି, ତା ଭିତରେ ବହୁତ ଲୋକ ଡେଡିକେଟେଡ୍ ବି କାମ କରୁଛନ୍ତି ଯେ ଆମର ଓସିଏ ପ୍ରତି ଗୋଟେ କ'ଣ ଅଛି ଯେ ଆମେ ରେସ୍ପନ୍ସିବିଲିଟି ଅଛି, ଆମେ କରିବୁ, ଭଲରେ ସାରିବୁ ଏବଂ ସମସ୍ତଙ୍କ ସେଇ ମୋସନରେ ଚାଲନ୍ତି। ଏବଂ ଏତେ ଲୋକଙ୍କର କେବେ ବି ଇଚ୍ଛା ନଥିବ ଯେ କେଉଁଠି ଗୋଟେ ତ୍ରୁଟି ହଉ। କିନ୍ତୁ ଏଇ ଟେକ୍ନିକାଲ ତ୍ରୁଟିଟା ଯେଉଁଟା ହେଲା, ସେଇଟାକୁ ଆମେ କହିପାରିବାନି ଯେ ଏଇଟା ଜଷ୍ଟ ଏମିତି ଗୋଟେ ହେଇଗଲା।
ଓକେ, ବିଲକୁଲ।
ଆମକୁ ଦାୟିତ୍ୱ ନେବାକୁ ପଡ଼ିବ ଯେ ଏଭଳିଆ ଭୁଲ ଆଉ ହେବନି। ଏବଂ ସବୁ ଜିନିଷରେ ଆପଣ ସ୍ୱଚ୍ଛତା କଥା କୁହନ୍ତୁ, ଟେକ୍ନିକାଲ ପ୍ରୋବ୍ଲେମ୍ କଥା କୁହନ୍ତୁ, ପିଚ୍ର କଣ୍ଡିସନ୍ କଥା କୁହନ୍ତୁ, କାହିଁକିନା ଆପଣ ସବୁ ଜିନିଷ କିଛି ଗୋଟେ 19-20 ଯଦି ହେଇଯିବ, ସେଇଟା ଗୋଟେ କଣ୍ଟ୍ରୋଭର୍ସି ହେବ।
ଓକେ, ସିଧାସଳଖ କଥା ଯେ ନନ୍ଦ କହିଲେ ଯେ ଓସିଏ ଏଥିପାଇଁ ଦାୟୀ, ଉତ୍ତରଦାୟୀ ଓସିଏ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଣ୍ଡ
ଏବଂ ଶତପଥୀ କହିଲେ ଏକଥା ଯେ ଏଇଟା ଛୋଟ ଭୁଲ ନୁହେଁ, ଗୋଟେ ଅକ୍ଷମଣୀୟ ଭୁଲ, ଯିଏ ଦାୟିତ୍ୱ ନେଇଛି ସୁଚାରୁ ରୂପେ ତୁଲେଇବା କଥା, ଗୋଟେ ଟେକ୍ନିକାଲ ଫଲ୍ଟ, କିନ୍ତୁ ଏହା ହେବା କଥା ନୁହେଁ। ଏବଂ ଆଉ ଗୋଟେ ବଡ଼ କଥା, ଏହା ଭଗବାନଙ୍କୁ ମଧ୍ୟ, ଜଗନ୍ନାଥଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ। ରୋହିତ ଶର୍ମା ଯଦି ସେ ଲାଇଟ୍ ଆସିବା ପରେ ଆଉଟ୍ ହେଇଯାଇଥାନ୍ତେ, ପ୍ରେସ୍ ମିଟ୍ରେ ସେ ସେଭଳି କିଛି କଥା କହିଥାନ୍ତେ, ତାଙ୍କର ଫ୍ଲୋ ବିଗିଡ଼ି ଗଲା ଏବଂ ଠିକ୍ ଖେଳି ପାରିଲେ ନାହିଁ, ଆହୁରି ଗୋଟେ ବଡ଼ ପ୍ରସଙ୍ଗ ହେଇଯାଇଥାନ୍ତେ ଯଦି ଭାରତ।
ସେଇ ଜାଗାରେ ମୁଁ ଗୋଟେ କଥା କହିବି ଯେ କୌଣସି ଦଳର ବି, ଦୁଇଟି ଯାକ ଦଳର ପ୍ଲେୟାର ଯେତେବେଳେ ବନ୍ଦ ହେଇଥିଲା ମ୍ୟାଚ୍, ସେଇ ଟାଇମ୍କୁ ଛାଡ଼ିଦେଲେ ଯେତେବେଳେ ନର୍ମାଲ ଆରମ୍ଭ ହେଲା, ଯେଉଁଥିରେ କି ଇଂଲଣ୍ଡ ଦଳ ବି ଭାବୁଥିଲେ ଯେ ଏଇ ଫ୍ଲୋଟା ବୋଧେ ବ୍ରେକ୍ କରିଯିବ, ଆମେ ଗୋଟେ ଭଲ ଆଡ଼ଭାଣ୍ଟେଜ୍ ନେଇଯିବୁ, ସେଇଟା ବି ହେଲାନି।
ହଁ ହୁଁ ହୁଁ ହଁ, କିନ୍ତୁ ହେଲା ନାହିଁ। ମାନେ ଆଉ ଗୋଟେ କଥା, ଆଉ ଗୋଟେ ମଧ୍ୟ ବିଭ୍ରାଟ ରହିଥିଲା ଯେ ସାଉଣ୍ଡ ଅଧିକ ଡେସିବଲରୁ ବଜାଯାଉଥିଲା, ଯାହାକୁ ନେଇ ରୋହିତ ଶର୍ମା ପ୍ରଶ୍ନ ଉଠେଇଲେ ଏବଂ ଅମ୍ପାୟାରଙ୍କ ହସ୍ତକ୍ଷେପ ପରେ 7 ଓଭର ପରେ ଆଉ ଗୀତ ବାଜି ନଥିଲା, ସେ ସାଉଣ୍ଡ ଆଉ ଶୁଣିବାକୁ ମିଳୁନଥିଲା।
କିନ୍ତୁ ସେମାନେ
ଏଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯିବା ଦରକାର। ବହୁତ ବହୁତ ଧନ୍ୟବାଦ ସୁତ ସୁବ୍ରତ ନନ୍ଦ ଏବଂ ସତରଞ୍ଜନ ଶତପଥୀ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆଲୋଚନା କଲେ। ରହୁଛୁ, ନମସ୍କାର।